ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଣସର ସୁପର କ୍ରିସ୍ପି ଚିପ୍ସ୍ ବନେଇବା, ଯେଉଁଟାକି ଖୁବ୍ କମ୍ ଟାଇମ୍ରେ ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ପୁରା କ୍ରିସ୍ପି କ୍ରିସ୍ପି। ତ ଆକୁ ଏମିତି ଖାଲି ସ୍ନାକ୍ ଭାବରେ ଖାଇପାରିବେ, ନହେଲେ ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ଭାବରେ ମଧ୍ୟ ଖାଇପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ପଣସକୁ ସିଝେଇ ନେବା। ତ ହାଲକା ସିଝେଇବା, ସେଥିପାଇଁ ଗୋଟେ ବଡ଼ ଜାଗାରେ ମୁଁ କିଛି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, କିଛି ପଣସକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତ ପଣସକୁ କାଟିବା ମାତ୍ରେ ହଳଦୀ ପାଣିରେ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ତ ପାଣି ଗରମ ହେବା ପରେ କାଟିକି ରଖିଥିବା ପଣସକୁ ସେଥିରେ ଦେଇଦେବା ଆଉ ହାଫ୍ ଟି ସ୍ପୁନ୍ ଲୁଣ, 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ 4-5 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଆଉ ଏଇଟାକୁ ଆପଣ ଏଇ ଷ୍ଟେଜ୍ରେ ପୁରା ସିଝେଇବେନି, ଏଠି ଆପଣ ଆକୁ 70% ପର୍ଯ୍ୟନ୍ତ ସିଝେଇବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଟା ଏଠି କେତିକି ସିଝିଛି। ତ ଟିକେ ଟାଣ ରହିଥିବା ଦରକାର। ଏବେ ଆକୁ ଆମେ ପାଣିରୁ ଛାଣିକି ଗୋଟେ ଜାଗାରେ ରଖିନେବା ଆଉ ଆକୁ ଥଣ୍ଡା ହେବା ପାଇଁ ଦେବା। ତ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ମିକ୍ସିଂ ବାଉଲରେ ନେଇଯାଇଛି। ଆଉ ଏଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆପଣ ପଣସକୁ ଟିକେ ଟେଷ୍ଟ କରିନେବେ, ଯଦି ଅଲଣା ଲାଗୁଥିବ ଲୁଣ ଦେବେ। ମୁଁ ଟେଷ୍ଟ କରିନେଇଥିଲି, ତ ସେଇ ହିସାବରେ ଲୁଣ ଦେଇଦେଇଛି। ରାଗ ଯେତିକି ଖାଉଥିବେ ସେଇ ହିସାବରେ ଲଙ୍କାଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବେ, ନିହାତି ଦେବେ। ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଇସାରିବା ପରେ ସବୁକୁ ମିକ୍ସ କରିନେବା। ଆଉ ଏଥିରେ ଆମେ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ବଡ଼ ଚାମଚ ବେସନ ଦେଇଦେବା। ତ ଯେତିକି କର୍ଣ୍ଣଫ୍ଲୋର୍ ନେବେ ତା'ର ଅଧା ବେସନ ଦେବେ। ଆଉ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ଏଠି ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ଧଳା ରାଶି ଦେଇଦେବା ହାଫ୍ ଛୋଟ ଚାମଚ, ଯେଉଁଟାକି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ସବୁକୁ ମିକ୍ସ କରିନେବା। ତ ମୋତେ ବହୁତ ଶୁଖା ଶୁଖା ଲାଗୁଥିଲା, ତ ମୁଁ 1-2 ଚାମଚ ପାଣି ଏମିତି ଛିଞ୍ଚିକି ତାକୁ ମିକ୍ସ କରି ନେଉଛି। ତ ଏଇଟା ବିଲକୁଲ ବି ପାଣିଆ ହେବନି, ଏଇଭଳିଆ ଦେଖିପାରୁଥିବେ କନସିଷ୍ଟେନ୍ସି ରହିବ। ତ ପଣସ ଉପରେ ବେସନ ଆଉ କର୍ଣ୍ଣଫ୍ଲୋର୍ ହାଲକା ଏମିତି କୋଟ୍ ହେଇକି ରହିବ। ତ ଏବେ ଏହାକୁ ଆମେ ଫ୍ରାଏ କରିବା। ସେଥିପାଇଁ ଏଠି ମୁଁ କିଛି ରିଫାଇନ୍ ତେଲକୁ ଭଲସେ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହେଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ପଣସରୁ ଗୋଟି ଗୋଟି କରିକି ଦେଇଦେବା। ଆଉ ତାକୁ ଏପଟ ସେପଟ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ବା ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ତ ଏଇଠି ଏଇଟା ଭଲସେ କ୍ରିସ୍ପି ହେଇଗଲାଣି, ତ ମୁଁ ତାକୁ ବାହାର କରିନେଉଛି। ଆଉ ଏଇଠି ସାଉଣ୍ଡ ଶୁଣନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁକୁ ଫ୍ରାଏ କରି ନେଇଛି। ତ ଏଇ ପ୍ରୋସେସ୍ରେ ଆପଣ ଏଇ ପଣସ ଚିପ୍ସକୁ ଥରେ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.